ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 7, ପଦ ସଂଖ୍ୟା 1 ଆଉ 2। ଏହାପରେ ଯୀଶୁ ଗଲିଲିରେ ଭ୍ରମଣ କଲେ। ସେ ଯୁଦୟାରେ ଭ୍ରମଣ କରିବାକୁ ଚାହିଁଲେ ନାହିଁ, କାରଣ ଯିହୁଦୀମାନେ ତାକୁ ହତ୍ୟା କରିବାକୁ ସୁଯୋଗ ଖୋଜୁଥିଲେ। ମନୁଷ୍ୟ ଈଶ୍ୱରଙ୍କୁ ହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି। ବାକ୍ୟ 10, ଯୋହନ 7:10। କିନ୍ତୁ ତାଙ୍କର ଭ୍ରାତାମାନେ ଉତ୍ସବକୁ ଗଲା ପରେ ସେ ମଧ୍ୟ ସେଠାକୁ ଗଲେ, ପ୍ରକାଶରେ ନୁହେଁ ବରଂ ଗୋପନରେ। ବର୍ତ୍ତମାନ ବାକ୍ୟ 25 ଆମେ ଶୁଣିବା। କେତେଜଣ ଜେରୁସାଲେମ ନଗରବାସୀ କହିଲେ, ଏ କ'ଣ ସେହି ନୁହନ୍ତି ଯାହାକୁ ସେମାନେ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି? ସେ ଏଠାରେ ପ୍ରକାଶ ଭାବେ କଥା କହୁଛନ୍ତି, ତଥାପି ସେମାନେ ତାକୁ କିଛି କହୁନାହାନ୍ତି। ପଦ ଅଧିକାରୀଗଣ କ'ଣ ତାଙ୍କ ପ୍ରକୃତରେ ମସିହା ଭଳି, ଖ୍ରୀଷ୍ଟ ଭଳି ଜାଣିପାରିଛନ୍ତି କି? ତଥାପି ଏଇ ଲୋକ କେଉଁଠାରୁ ଆସିଛନ୍ତି ତାହା ଆମ୍ଭେମାନେ ଜାଣୁ, କିନ୍ତୁ ମସିହା ଯେତେବେଳେ ଆସିବେ ସେ କେଉଁଠାରୁ ଆସନ୍ତି ତାହା କେହି ଜାଣିପାରିବେ ନାହିଁ। ତାପରେ ଯୀଶୁ ମନ୍ଦିରରେ ଶିକ୍ଷାଦାନ କଲାବେଳେ ଉଚ୍ଚ କଣ୍ଠରେ କହିଲେ, ତୁମେମାନେ ମୋତେ ଜାଣ ଏବଂ ମୁଁ କେଉଁଠାରୁ ଆସୁଛି ତାହା ମଧ୍ୟ ଜାଣ। ମୁଁ ସ୍ୱଇଚ୍ଛାରେ ଆସିନାହିଁ, ମାତ୍ର ସେ ମୋତେ ପ୍ରେରଣା କରିଅଛନ୍ତି। ସେ ସତ୍ୟ ଏବଂ ତୁମ୍ଭମାନେ ତାହାକୁ ଜାଣ ନାହିଁ। ମୁଁ ତାହାକୁ ଜାଣେ, କାରଣ ମୁଁ ତାଙ୍କଠାରୁ ଆସିଛି ଏବଂ ସେ ମୋତେ ପ୍ରେରଣା କରିଅଛନ୍ତି। ଏଥିରେ ସେମାନେ ତାକୁ ଗିରଫ କରିବାକୁ ଉଦ୍ୟମ କଲେ, କିନ୍ତୁ ତାଙ୍କର ସମୟ ହୋଇନଥିବା ହେତୁ କେହି ତାଙ୍କ ଉପରେ ହାତ ଦେଲେ ନାହିଁ। Praise the Lord. Hallelujah. Hallelujah. ଜୟ ଯୀଶୁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ସମସ୍ତଙ୍କ ଜୀବନୀରେ କିଛି ନା କିଛି ଦୁଃଖ ଅଛି। ପ୍ରତ୍ୟେକ ଥର ପରିବାର ଗୁଡ଼ିକ ସବୁ ପରିଦର୍ଶନ କଲାବେଳେ ପ୍ରକୃତରେ ସେମାନଙ୍କ ଜୀବନୀ ଦେଖିକି, ଏ ପ୍ରଭୁ ଆଶୀର୍ବାଦ କରନ୍ତୁ, ସମସ୍ୟା ପରେ ସମସ୍ୟା, ଅଭାବ ପରେ ଅଭାବ ଥିବାଟା ଯଥେଷ୍ଟ ଦେଖି ଆସୁଛି। ହେଲେ ଆମେ ଆଉ କାହିଁକି ପ୍ରଭୁ ଆମ ଜୀବନୀରେ ଏମିତି ହେଉଛି? ମୁଁ ତ ଜଣେ ଖ୍ରୀଷ୍ଟିଆନ। ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ବ୍ୟକ୍ତି ସେହି ଖ୍ରୀଷ୍ଟିଆନ। ଆଉ କାହିଁକି ପ୍ରଭୁ ତୁମକୁ ଏମିତି ଗ୍ରହଣ କଲା ପରେ ମଧ୍ୟ ଆମ ଜୀବନରେ, ମୋ ଜୀବନରେ ଏମିତି ହେଉଛି? ତାର ଉତ୍ତର ଏଇଠି ଅଛି। ଦେଖନ୍ତୁ ବାକ୍ୟ ଯୋହନ 7:1। ଏହାପରେ ଯୀଶୁ ଗାଲିଲିରେ ଭ୍ରମଣ କଲେ। ସେ ଯୁଦୟାରେ ଭ୍ରମଣ କରିବାକୁ ଚାହିଁଲେ ନାହିଁ, କାରଣ ଯିହୁଦୀମାନେ ତାକୁ ହତ୍ୟା କରିବାକୁ ସୁଯୋଗ ଖୋଜୁଥିଲେ। ଯିହୁଦୀମାନେ ଯେଉଁ ଜାତିକୁ ସଦାପ୍ରଭୁ ପିତା ଈଶ୍ୱର ଯେଉଁ ଜାତିକୁ ବାଛିଲେ, ସବୁ ପ୍ରକାର ଅନୁଗ୍ରହ ଆଶୀର୍ବାଦ ଦେଲେ, ଯାହାଦ୍ୱାରା ତାଙ୍କର ପୁତ୍ର ମନୁଷ୍ୟ ଅବତାର କଲାବେଳେ ସେ ଜାତିରେ ଜନ୍ମ ହେଇକି ଗ୍ରହଣ କରିବେ, ଜନ୍ମଗ୍ରହଣ କରିବେ। କିନ୍ତୁ ବର୍ତ୍ତମାନ ସେହି ଲୋକମାନେ ସେଇ ତ୍ରାଣକର୍ତ୍ତାଙ୍କୁ ହତ୍ୟା କରିବାକୁ ସୁଯୋଗ ଖୋଜୁଛନ୍ତି। ବେଳେବେଳେ ଆମ ଜୀବନରେ ମଧ୍ୟ ନିଜ ଲୋକମାନେ ଏକା ଆମ ବିରୁଦ୍ଧରେ କଥା କହୁଛି, କାର୍ଯ୍ୟ କରୁଛି ନା। ନିଜ ସ୍ୱାମୀ, ନିଜ ସ୍ତ୍ରୀ, ନିଜ ସନ୍ତାନଗଣ, ନିଜ ମା ବାପା ମାନେ, ନିଜ ଭାଇ, ନିଜ ଭଉଣୀ ଆମ ବିରୁଦ୍ଧରେ କିଛି ନା କିଛି କରିବା ସମୟ ସବୁ ଥିଲା ନା। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଆମର ପ୍ରଭୁ ଯୀଶୁ ଆମ ଆଗରେ ଏଗୁଡ଼ିକ ସବୁ ସହ୍ୟ କରିଛନ୍ତି। Praise the Lord. ହେଲେ ତାକୁ ହତ୍ୟା କରିବାକୁ ଚେଷ୍ଟା ଚାଲିଛି। ଆଉ ବାକ୍ୟ 30, ଯୋହନ 7:30। ଏଥିରେ ସେମାନେ ତାକୁ ଗିରଫ କରିବାକୁ ଉଦ୍ୟତ କଲେ। ୟେସ୍, ମାନେ ଯୀଶୁଙ୍କ ଜୀବନୀରେ ଯଥେଷ୍ଟ ଏମିତିକାର ନିର୍ଯାତନା, ଦୁଃଖ, ଅଭାବ ସବୁ ଥିଲା। ସେ ଯୀଶୁଙ୍କୁ ହିଁ ଆମେ ଅନୁକରଣ କରିଛୁ, କ୍ରୁଶିତ ଯୀଶୁଙ୍କୁ। ଏହା ଆମେ ଭୁଲିଯିବା ନାହିଁ।
ୟେସ୍, ଏହା ଆମେ ଭୁଲିଯିବା ନାହିଁ। ତାପରେ ପ୍ରଭୁ ଆମ୍ଭମାନଙ୍କୁ, ପ୍ରଭୁ ତାଙ୍କର ପ୍ରେରିତମାନଙ୍କୁ ଡାକିଲା ବେଳେ କେଉଁ ପ୍ରକାରର ଉପଦେଶ ସେମାନଙ୍କୁ ଦେଉଛନ୍ତି? ମାଥିଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 24। ଏହାପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ବାଧ୍ୟତାମୂଳକ ନାହିଁ, ନୋ କମ୍ପଲସରି ପ୍ଲିଜ୍। ଯେ କେହି ମାନେ ପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଆମେ ପ୍ରତ୍ୟେକ ଜଣଙ୍କର ସ୍ୱାଧୀନତା ଅଛି। କେହି ଆମ୍ଭମାନଙ୍କୁ, କେହି କୌଣସି ବ୍ୟକ୍ତିଙ୍କୁ ବାଧ୍ୟତାମୂଳକ ଖ୍ରୀଷ୍ଟିଆନ କରିପାରିବ ନାହିଁ। ଭଲ ବୁଝନ୍ତୁ। ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ୟେସ୍, ପ୍ରଭୁ ପ୍ରସ୍ତୁତି ଦେଇନାହାନ୍ତି। ଯେଉଁମାନେ ତାକୁ ଅନୁକରଣ କରିବେ, ସେମାନଙ୍କ ଜୀବନ ଏକଦମ ସୁପର ସୁପର, ଆଉ କିଛି ଅଭାବ ନାହିଁ ବୋଲି ପ୍ରଭୁ କ'ଣ ଆମକୁ କହୁଛନ୍ତି କି? ନାହିଁ। ନିଜର କ୍ରୁଶ ବହନ କରିବା ପାଇଁ ଆଉ ପ୍ରଭୁଙ୍କ ଦୟାରେ ଆମର କ୍ରୁଶର ଅଭାବ ନାହିଁ ନା। ଆହୁରି ଯିବା ମାଥିଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 16ରୁ। ଦେଖ, ମୁଁ ତୁମ୍ଭମାନଙ୍କୁ ଗେଠ ବାଘମାନଙ୍କ ମଧ୍ୟକୁ ମେଣ୍ଢା ପରି ପଠାଉଛି। ଅତଏବ ତୁମେ ସର୍ପ ପରି ଚତୁର, କପୋତ ପରି ନିରୀହ ହୁଅ। ଘେଟା ବାଘ, ୟେସ୍, ସେମିତି ଅଛନ୍ତି କି ଘରେ ସ୍ୱାମୀ, ଶାଶୁ? ନା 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 ନା, ମୁଁ ଆପଣଙ୍କ ବିଷୟ ଏକା କହିଲି। ମନୁଷ୍ୟମାନଙ୍କ ପ୍ରତି ସାବଧାନ, କାରଣ ସେମାନେ ତୁମ୍ଭମାନଙ୍କୁ ମହାସଭାରେ ସମର୍ପଣ କରିବେ, ସମାଜ ଗୁଡ଼ିକରେ ତୁମ୍ଭମାନଙ୍କୁ ପ୍ରହାର କରିବେ। ମୋ ସକାଶେ ତୁମ୍ଭମାନଙ୍କୁ ଶାସକ ରାଜାମାନଙ୍କ ସମ୍ମୁଖକୁ ଅଣାଯିବ। ତୁମ୍ଭମାନେ ମହାସଭାରେ ପରିବାର ଭିତରେ ମାଡ଼ ଖାଇବାକୁ ପଡ଼ିବ। ୟେସ୍, ଆମର ନିଜ ମଣ୍ଡଳୀରେ ସେ ଲୋକମାନେ ଆମ ବିରୁଦ୍ଧରେ କଥା କହିବେ, ତା ନା କୋର୍ଟ କଚେରୀ ଆଡ଼କୁ ଯିବାକୁ ପଡ଼ିବ। ସେତେବେଳେ ଅୟୋ ଶୋ ଶୋ, ମୋତେ ମାରୁନା ମାରୁନା, ମୁଁ ଜଣେ ଖ୍ରୀଷ୍ଟିଆନ, ଏମିତି ସେମିତି ନାହିଁ। ସେଗୁଡ଼ିକ ହେବା ପାଇଁ ହିଁ ଆମେ ଖ୍ରୀଷ୍ଟିଆନ ହେଲୁ। କାହିଁକି? ସେ କ୍ରୁଶିତ ଯୀଶୁଙ୍କୁ ଆକା ଆମେ ଅନୁକରଣ କରୁଛୁ। Praise the Lord, hallelujah. ମୋର ଅତି ପ୍ରିୟ ବାପା ମା, ଭାଇ ଭଉଣୀ, ଜୀବନରେ କିଛି ଦୁଃଖ କଷ୍ଟ ଅଛି କି? ଯଦି କିଛି ନାହିଁ, ମନେ ରଖନ୍ତୁ, 100% ଏପର୍ଯ୍ୟନ୍ତ ଆପଣ ଯୀଶୁଙ୍କୁ ଅନୁକରଣ କରିନାହାନ୍ତି। The moment we began to imitate Jesus faithfully, definitely there will be suffering in our life. ଛାନିଆ ହେବା ନାହିଁ, ଆଶ୍ଚର୍ଯ୍ୟ ହେବା ନାହିଁ, କିନ୍ତୁ ସଦା ପ୍ରଭୁ ଆମ୍ଭମାନଙ୍କୁ ଶକ୍ତି ଦେବେ ସେଇ କ୍ରୁଶ ବହନ କରିବାକୁ, ସ୍ୱର୍ଗକୁ ନେଇକି, ଯେମିତି ସ୍ୱର୍ଗରେ ଦିନେ ଆମେ ସମସ୍ତେ ପହଞ୍ଚିବୁ। ଧନ୍ୟବାଦ ଯୀଶୁ, ତମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ, ପ୍ରକୃତ ଯୀଶୁ ତୁମକୁ ଅନୁକରଣ କରିବା ପାଇଁ। ଏ ଯାତ୍ରା ପଥରେ ଏହା ହେଉଛି ଗୋଟିଏ କ୍ରୁଶ ପଥ। ଜେରୁସାଲେମରୁ ସେଇ ଗୋଲଗୋଥା ପାହାଡ଼ ଉପରକୁ ଆମର କ୍ରୁଶ ଗୁଡ଼ିକ ବହନ କରି ତୁମକୁ ଅନୁକରଣ କରିବାର ଶକ୍ତି ସାହସ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।